ଦେଖନ୍ତୁ, ସେମି ପଟିଆଲା ପ୍ୟାଣ୍ଟ ତିଆରି କରିବା। ସେମି ପଟିଆଲା ପ୍ୟାଣ୍ଟ ତିଆରି କରିବା, ଠିକ ଅଛି। ଏଟା ଅଣ୍ଟା ପଟିଟା ରଖିଦେବା। ଦେଖନ୍ତୁ କେମିତି ସେମି ପଟିଆଲା ତିଆରି କରିବା, ଶିଖନ୍ତୁ, ଦେଖନ୍ତୁ। ଯିଏ ନୂଆ ଆସୁଛନ୍ତି ସେ ଧ୍ୟାନ ସେ ଦେଖନ୍ତୁ, ଶିଖିବେ। ଏ ଦୁଇଟା କପଡ଼ାରୁ ଗୋଟିଏ ଆମେ ବାହାର କରିଦେବା, ହେଲା। ତାପରେ ଆମେ ସିଧା ଉଲ୍ଟା ଦେଖିଦେବା, ଜଏଣ୍ଟ କରିବା। ଏପଟେ ଏଥିରୁ ବି ଦୁଇ ଖଣ୍ଡ ବାହାର କରିବା, ଆଉ ଦୁଇ ଖଣ୍ଡ ଥୋଇଦେବା ଆରଟା ପାଇଁ। ସିଧା ଉଲ୍ଟା ଦେଖିଦେବା, ଦେଖିଦେଇକି ଆମେ ଏମିତି ଜଏଣ୍ଟ କରିବା, ହେଲା। ଆଉ ଗୋଟେ ସିଲେଇ ପକେଇଦେବା, ଡବଲ ସିଲେଇ। ଆଉ ପଟେ ଆଉ ଗୋଟେ ଖଣ୍ଡ ଏପଟେ ଜଏଣ୍ଟ କରିବା। ଆଉ ଗୋଟେ ସିଲେଇ ନେଇଯିବା। ଏଠି ଗୋଟେ ପଟ ଜଏଣ୍ଟ କରିଦେଲେ ପ୍ୟାଣ୍ଟ, ଏମିତି ଆଉ ଗୋଟେ ପଟ ସେମିତି ଜଏଣ୍ଟ କରିବା, ହେଲା। ଏମିତି ଚାରି ପିସ୍ ଜଏଣ୍ଟ କରିଦେବା। ଏବେ ଜଏଣ୍ଟ ହେଇଗଲା ଦୁଇଟା ଯାକ, ଆମେ ଦୁଇଟା ଯାକ ଜଏଣ୍ଟ କରିବା। ଜଏଣ୍ଟ କରିସାରିଲେ ଚାରି ପିସ୍ ଯାକ ଆମେ ଏବେ ଦୁଇଟା ଯାକ ଗୋଡ଼ ଜଏଣ୍ଟ କରିବା। ସିଧା ଉଲ୍ଟା ଦେଖିଦେବା, ହେଲା, ଠିକ୍ ଅଛି। ସିଧା ଉଲ୍ଟା ଦେଖିଦେବା, ଦେଖି ଦେଖି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଆସେ। ଏଇଟା ଟିକେ ଇଣ୍ଟରଲକ୍ ପଡ଼ିବ, କଟ କପଡ଼ାଟା ତ। ହେଇଗଲା। ତାପରେ ଆମେ ଅଣ୍ଟା ପଟି ଜଏଣ୍ଟ କରିକି କୁଚ କରିଦେବା। ତାପରେ ଅଣ୍ଟା ପଟି ରେଡ଼ି କରିବା। ଅଣ୍ଟା ପଟ ପଟିଟା ଏଇଟା ଆମେ ରେଡ଼ି କରିବା। ଏତିକି ଆଣିକି ଇଆଡ଼େ ବୁଲେଇଦେବା, ହେଲା। ତାପରେ ଏଠି ଟିକେ କଣା ରହିବ ତ, ଡୋରି ଗଳାକୁ ଏତିକି ବାଟ ଆଣିବା। ଏଇ ଚକଠୁ ଆମେ ବୁଲେଇଦେବା।
ଦେବା ଏମିତି। ଏଠି କଣାଟା ଆସିବ ନା, ଏଠି ଚାପା ସିଲେଇ ଆମେ ଟିକେ ପକେଇଦେବା। ଟିକେ ଚାପା ସିଲେଇ ପକେଇଦେଲେ ଏଇଠି ତା ଡୋରିଟା ବାହାରିବ। ଆଉ ହେଇଗଲା, ଏଠି କଣା ହେଇଗଲା। ତେଣୁ ଆମେ ତାପରେ ଏଇଟା ଫୋଲ୍ଡ କରିବା, ଗୋଟା ଏମିତି ମାରିଦେବା ସିଲେଇ, ଶିଖିବା ପାଇଁ ସୁବିଧା ହେବ। ଏଇଟା ଟିକେ ମାରିଦେଲେ କ'ଣ କି ଇଏ ତା ଯେଉଁ ବାହାରିବନି, ଆଉ କପଡ଼ା ଯାକ ସୂତା ଯାକ ବାହାରିବନି। ତାପରେ ଆମେ ଏମିତି ଜଏଣ୍ଟ କରିଦେବା, ହେଲା, ଏମିତି ଜଏଣ୍ଟ କରିଦେବା। ଦୁଇଟା ସିଲେଇ ଆଣିଭାରି। ଏଇଟା ଗୋଟେ ଚାପା ସିଲେଇଟେ ଆଣିଭାରି। ତାପରେ ଆମେ ଏଟା ଫୋଲ୍ଡ କରିବା ଡୋରି ଗଳିବା ପାଇଁ। ଏଠି କଣାଟା ରହିବ, ଆଉ ଆମେ ଡୋରି ଗଳିବା ପାଇଁ ଫୋଲ୍ଡ କରିବା। ଏବେ ହେଇଗଲା ଅଣ୍ଟା ପଟି। ଆମେ ଜଏଣ୍ଟ କରିବା।
ଦେଖିଲ, ଏଠି ଡୋର ଗଳାକୁ ହେଇଗଲା, ଅଣ୍ଟାପଟି ହେଇଗଲା, ହେଲା। ଆମେ ଏବେ ଜଏଣ୍ଟ କରିବା। ଏଟା ଜଏଣ୍ଟ କରିବା କାମ। ଏଇଟା ବି ଜଏଣ୍ଟ ହବ। ଏଇଟା ଜଏଣ୍ଟ ହବ। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ଆମେ କୁଞ୍ଚ ତିଆରି କରିବା, ହେଲା। ଜଏଣ୍ଟ ମଝିରେ ମଝିରେ ଏଇ ମଝିକି ଏଇଟାର ଏଇ ମଝିକି ଏଇଟାର ମଝି ଏମିତି ଜଏଣ୍ଟ କରିବା। ଟିକେ ଜଏଣ୍ଟ କରିଦେବା, ଖସିବନି ବୋଲି, ହେଲା। ଆଉ ତାପରେ ଏଇଟା ବି ମଝି, ତେଣୁ ଆର ପଟର ଏଟାର ଗୋଟେ ବି ମଝି ଅଛି, ହେଲା। ଏଇଟାକୁ ଏଇଠି ଜଏଣ୍ଟ କରିବା। କୋଉଠି? ଏଇ ମଝିରେ, ଏଇ ମଝିକି ଏଇ ମଝି ଏମିତି ଜଏଣ୍ଟ କରିବା। ଦେଖିକି ଛନ୍ଦି ବାନ୍ଧିବେ, ଟିକେ ଇଏ ଲାଗିବ ଆଉ କ'ଣ। ତାପରେ ଏଠି ଟିକେ ଆମେ ଜଏଣ୍ଟ କରିଦେବା, ଖସିବନି ବୋଲି। ତାପରେ ଆମେ କୁଞ୍ଚ ପକେଇଦେବା, ହେଲା। ଠିକ୍ ଅଛି। ଏ ମଝିକୁ କୁଞ୍ଚ ପକେଇବା। କୋଉଟା? ଏଇଟା ଆଗ ପଟ, ଏଇଠୁ ଆମେ କୁଞ୍ଚ ଆରମ୍ଭ କରିବା, ହେଲା। ଏ ଆଗ ପଟ। ଏଇଠୁ ଆମେ କୁଞ୍ଚ ଆରମ୍ଭ କରିବା। ସେମି ପଟିଆଲା ନା, କୁଞ୍ଚ ଆମକୁ କରିବାକୁ ପଡ଼ିବ। ଏମିତି ଗୋଟେ ଗୋଟେ କୁଞ୍ଚ ପକେଇ ପକେଇ ଆମେ ଆଣିବା। ଏପଟ ସବୁ ଏମିତି ଏମିତି କୁଞ୍ଚ ଆସିବ, ଆର ପଟ ଏମିତି ଉପରକୁ ପକେଇ ପକେଇକା ଯିବ, ହେଲା। ମୁଁ ଏଇ ପଟରେ ଏମିତି କରି କରି ଆଣୁଛି, ଆର ପଟ ଦେଖେଇବି।
ଟିକେ କୁଞ୍ଚ ଅଧିକ ହେଇଗଲା। ଏଥର ପଛପଟେ ସେଠି କୁଞ୍ଚ ଦିଆହେବନି, ତାଙ୍କର ଦିଆ ହେଇନି ତ। ଏମିତି ସିଲେଇ କରି ଆଣି ହାରି, ପୁରା ମୁଣ୍ଡ ଯାଇକି ସିଲେଇ କରି ଆଣି ହାରି। ଯୋଉଠୁ ସେଇଠୁ କୁଞ୍ଚ ଛାଡ଼ିଲେ ଏଇ କୁଞ୍ଚ ସେଇଠୁ ଆରମ୍ଭ କରିବା। କୋଉଠୁ ଏଇଟା ଛାଡ଼ିଲେ ସେଇଠୁ ଆରମ୍ଭ କରିବା ଏଇ କୁଞ୍ଚଟା। 16, 14, ଆମେ 14ରୁ ଆରମ୍ଭ କରିବା। ସେପଟେ 14, ଏପଟେ 14, ଯୋଉଠୁ ହବ ସେଇଠୁ କୁଞ୍ଚ ଆରମ୍ଭ କରିବା। 14, ଏଇଠୁ କୁଞ୍ଚ ଆରମ୍ଭ କରିବା। ଏଇଠୁ କୁଞ୍ଚ ଆରମ୍ଭ। ଏଇଟା ଏପଟିଆ, ସେଟା ଏମିତି ଏମିତି ଆସୁଥିଲା, ଏଇଟା ଏପଟିଆ ଯିବ କୁଞ୍ଚ ଗୁଡ଼ାକ। ଦେଖନ୍ତୁ, ଏପଟିଆ ଗଲେ ସେ ଠିକ୍ ହେବ ଆର ପଟକୁ, ନହେଲେ ଓଲଟା ଓଲଟି ହେବ, ହେଇଯିବ। କୁଞ୍ଚ ଗୁଡ଼ା ଦେଲା ବେଳକୁ ଟିକେ କଷ୍ଟ, ଆଉ କ'ଣ, କିଛି ନାହିଁ, କରିଦେଲେ ସହଜ। ଏରା କୁଞ୍ଚ ଦେଇ ସାରିଲେ ଆଉ ଗୋଟେ ସିଲେଇ ପକେଇକି ଇଣ୍ଟରଲକ୍ ପକେଇଦେଲେ ଠିକ୍ ରହିବ।
ଏ ଭିତରେ ରହିଯିବ। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା, ଏବେ କୁଞ୍ଚ ସରିଗଲା। ଆଉ ଗୋଟେ ସିଲେଇ ଖାଲି ପକେଇବା, ଡବଲ ସିଲେଇ, ତାପରେ ଇଣ୍ଟରଲକ୍ ପକେଇବା। ହେଇଗଲା। ଏବେ ଲେଉଟେଇକି ଦେଖିବା କେମିତି ହେଇଛି କ'ଣ। ଦେଖିବା 48 ସାଇଜ ପ୍ୟାଣ୍ଟ କେମିତି ହେଇଛି। ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଏପଟେ କୁଞ୍ଚ ଅଛି, ପଛପଟେ କୁଞ୍ଚ ନାହିଁ। ହେଇଗଲା। ଆମେ ଗୋଡ଼ ଖାଲି ମାପିବା, ଗୋଡ଼ ବସେଇବା, ହେଲା, ଠିକ୍ ଅଛି। ଗୋଡ଼ ମାପିଦେବା, 43 ହେଉଛି କି ନାହିଁ କେତେ, ତାକୁ ଯାଇକି ଗୋଡ଼ ମୋଡ଼ିବା। ଆରାମରେ 43 ହେବ, ମୋଡ଼ିଦେଲେ 45 ସିଏ। ଆମେ ଗୋଡ଼ ବସେଇବା, ଗୋଡ଼ ବସେଇକି ଫିଟିଂ କରିଦେବା। ଆମେ ସେଥିପାଇଁ ଗୋଡ଼ରେ ବକ୍ରମ ବସେଇବା, ଠିକ୍ ଅଛି। ସିଧା ଉଲ୍ଟା ଦେଖିକି ବସେଇବା, ନହେଲେ ଛୋଟିଆ ହେଇଯିବ, ଏଇ ଇଏ ଓଲଟା ପାଲଟା ହେଇଯିବ। ଦୁଇଟା ଦୁଇ ଖଣ୍ଡ ଦୁଇ ଗୋଡ଼ ପାଇଁ କାଟିବା। ବକ୍ରମ ଟିକେ ବସେଇଲେ ଷ୍ଟ୍ରଙ୍ଗ ହେବ, ହେଲା। ଦୁଇଟା ଯାକ ସମାନ କରିକି କାଟିଦେବା। ଆମେ ଏଇଟା ଗୋଟେ ବସେଇବା। ପ୍ରଥମେ ଏମିତି ବସେଇବା।
ତାପରେ ସେଠୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ଏମିତି ଆମେ ଗୋଟେ ସିଲେଇ ପକାଇବା। ତାପରେ ଏଇ ମୁଣ୍ଡରେ ଗୋଟେ ସିଲେଇ ପକାଇବା। ତାପରେ ପାଖକୁ ଆଉ ଗୋଟେ ଗୋଟେ ସିଲେଇ ପକେଇବା। ଯୋଉ ଟିକେ ଫୁଲ ପକେଇବା ତ ସୁନ୍ଦର ଦେଖାଯିବ। କେମିତି ଫୁଲ ପକେଇବା ଦେଖନ୍ତୁ। ଗୋଡ଼ରେ ସିଧା ଗାର ତ ସମସ୍ତେ ପକାଉଛନ୍ତି, କିନ୍ତୁ ଫୁଲ ଟିକେ ପକେଇଲେ ଗୋଡ଼ଟା ସୁନ୍ଦର ଦେଖାଯିବ। ଦେଖ, ଏପଟେ ଗୋଟେ ଦୁଇଟା ସିଲେଇ, ଏପଟେ ଦୁଇଟା ସିଲେଇ ପକେଇଛି, ମଝିରେ ଫୁଲ ପକେଇବା। ଏ ମଝିରେ ଆମେ ଫୁଲ ପକେଇବା। ଏମିତି ଆମେ ଏମିତି ଇଏକୁ କପଡ଼ାକୁ ଏମିତି ମୋଡ଼ିବାର ଅଛି। ସିଲେଇ କରୁ ଇଆଡ଼େ ସିଲେଇ ପଡ଼ିଥିବ, ଇଆଡ଼େ ଏମିତି କପଡ଼ାଟାକୁ ଏମିତି ଚାଲିଥିଲେ ସେ ଫୁଲ ଗୁଡ଼ାକ ପଡ଼ିବ। ଦେଖ କେତେ ବଢ଼ିଆ ଫୁଲ ପଡ଼ିଲା। ପୁଣି ଆଉଥରେ ଗୋଟେ ପକେଇବା, ତାକୁ ଛନ୍ଦିକିରି ଏପଟିଆ। ଦେଖନ୍ତୁ କେତେ ବଢ଼ିଆ ହେଲା ଫୁଲ ଗୁଡ଼ାକ, ଦେଖନ୍ତୁ କେତେ ବଢ଼ିଆ ହେଲା। ଏଇ ଗୋଡ଼ଟା ଏମିତି ଏକା ଫୁଲ ପକେଇବା, ତେଣୁ ବେଶୀ ହେଇଯିବ। ମୁଁ ଏପଟ ଷ୍ଟପ୍ କରିକି କରୁଛି, ସେମିତି ଏକା ସେମ୍। ଏବେ ଦୁଇ ପଟ ଯାକ ଗୋଡ଼ ଆମେ ବନେଇଦେଲେ, ଆଉ ଫିଟିଂ କରିବା। ହେଲା, ଏମିତି ଲେଉଟେଇ ଦେବା, ଲେଉଟେଇକି ଫିଟିଂ କରିବା। ଫିଟିଂ କରିବା କେତେ ରହୁଛି ଦେଖିଦେବା ତାଙ୍କର ଗୋଡ଼ ମାପଟା। 7.5 ଅଛି, ଦେଖିଦେବା ଏଇ ଗୋଡ଼ଟା କେତେ। 7.5 ଅଛି, ଆମେ 7.5 ରଖିବା। ଆଉ 7 ଅଧେ, 7 ଅଧେ ରଖିବା। ତାପରେ ଆମେ ସିଲେଇ ଆଣିବା। ନର୍ମାଲ ଧରି ଧରି ଆଣିବା, ଟାଣି ଟୁଣା ହେଇଯିବ। ତେଣୁ ଦୁଇଟା ଯାକ ଆମେ ନର୍ମାଲ ଧରି ସିଲେଇବା। ବଡ଼ ପ୍ୟାଣ୍ଟଟା ତ ଟିକେ ଧରି ଧରିକି ଆଣିବାକୁ ପଡ଼ିବ। ଆଉ ଦେଖ, ପୁରା ପରଫେକ୍ଟ ଅଛି। 7.5 ଏପଟ ଗୋଡ଼ ବି ରହିବ। ଆମେ ଆଉ ଗୋଟେ ସିଲେଇ ପକେଇବା ଇଏ ପାଇଁ, ମଜବୁତ ପାଇଁ। ତା ସିଲେଇରେ ସିଲେଇ ଗୋଟେ ସିଲେଇ। ହେଇଗଲା ସେମି ପଟିଆଲା ପ୍ୟାଣ୍ଟ। ଆମେ ଦେଖିବା, ଏମିତି ଶିଖିବା। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। କ'ଣ ଲାଗିଲା ଦେଖନ୍ତୁ, କମେଣ୍ଟ କରନ୍ତୁ। ନାଇଁ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ଯଦି କେଉଁଟା ଦେଖି ନ ପାରିଲେ ବି କମେଣ୍ଟ କରନ୍ତୁ, ଦିଦି ଆମେ ଏଇଟା ଦେଖିପାରିଲୁନି, ଆଉ ଥରେ କରିଦିଅ। କାଲିକି ବ୍ଲାଉଜ ଅଛି କରିବା। ଆଉ ଆଜି ପ୍ୟାଣ୍ଟ ଡ୍ରେସ୍ ହେଇଯିବ, କାଲିକି ବ୍ଲାଉଜ କରିବା। ଏଇଟା ସବୁ ମୁଁ ଇଣ୍ଟରଲକ୍ ପକେଇବି, ଟିକେ ନାକୁ ସାଇଜ୍ କରିଦେବା, ହେଲା, ଟିକେ ସାଇଜ୍ କରିଦେବା। ମୁଁ ଆକୁ ଇଣ୍ଟରଲକ୍ ପକେଇବି, ଡୋରି କରିବି। ଏବେ ହେଇଗଲା। ସେମି ପଟିଆଲା ପ୍ୟାଣ୍ଟ ହେଇଗଲା। ମୁଁ ଇଣ୍ଟରଲକ୍ ପକେଇବି, ମୋର ପଛରେ ଦେଖେଇଦେବି ଆଗ। ଆଉ ଡୋରି ଗୋଟେ ବନେଇବି, କପଡ଼ା ଅଛି, ପାଇପିନି ଦିଆହେବ ବି ଡ୍ରେସ୍ରେ। ଆର ଅଛି, ଉପରଟା ଅଛି ଟପ୍ଟା। ଦେଖନ୍ତୁ କେତେ ସୁନ୍ଦର ହେଲା ପ୍ୟାଣ୍ଟଟା। 48 ସାଇଜି ସେମି ପଟିଆଲା ପ୍ୟାଣ୍ଟ ହେଲା, 48 ସାଇଜି ସେମି ପଟିଆଲା ପ୍ୟାଣ୍ଟ। ଠିକ୍ ଅଛି, thank you. ଆଉ ଗୋଟେ ଡୋରି ମୁଁ ବନେଇଦିଏ, କାଟିବା। ଆଉ ହେଇଗଲା ପ୍ୟାଣ୍ଟ ଏବେ। ସେମି ପଟିଆଲା ପ୍ୟାଣ୍ଟ ହେଇଗଲା।